କ'ଣ ହଉ, କିଏ ଦେଲା?
ଝିଅଟେ ପରା।
ହାଇ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଭଲ ଅଛି। ମୁଁ ଆଜି ଆସିଯାଇଛି ବାରିପଟକୁ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଉ ହାପି ସରସ୍ୱତୀ ପୂଜା ସମସ୍ତଙ୍କ। ମା ସରସ୍ୱତୀ ସମସ୍ତଙ୍କ କଣ୍ଠରେ ବିଜୟ ହୁଅନ୍ତୁ, ଭଗବାନ କରନ୍ତୁ ସମସ୍ତଙ୍କର ଜ୍ଞାନ ବଢ଼ୁ। ବ୍ୟାକଗ୍ରାଉଣ୍ଡଟା କେମିତି ହେଇଛି ଆମର? ଖାଲି ଜଙ୍ଗଲ ଜଙ୍ଗଲ ଏରିଆ। ପୁଅକୁ ରେଡ଼ି କରିକି ତାକୁ ମୁଁ ସ୍କୁଲ ଛାଡ଼ିଦେଲି, ସେ ସ୍କୁଲ ପଳେଇଲା। ଏବେ ଯାଉଛି ସବୁ କାମ ସାରିକିନା ମୁଁ ବି ରେଡ଼ି ହେଇଯିବି। ଆମର ଦେଖିବା କେମିତି କ'ଣ ଆଜି ଦିନଟା ଯାଉଛି। ଆଉ ପୁରା ରେଡ଼ି ହେଇଗଲି, ଶାଢ଼ୀ ଫାଢ଼ୀ ପିନ୍ଧି ଦେଇଛି ଆଜି, କେତେ ଦିନ ପରେ ଶାଢ଼ୀ ପିନ୍ଧିଛି। ପୁରା ରେଡ଼ି, ଓଦା ହେଇଯାଇଛି ଚୁଟି ମୋର ପୁରା। ଚାଲନ୍ତୁ ଯିବା। ଫାଇନାଲି ଆସିଗଲି ବ୍ରେକଫାଷ୍ଟ ବନେଇବା ପାଇଁ। ଆଉ ବ୍ରେକଫାଷ୍ଟରେ ମୋର ଅଛି ପିଠା, ପିଠା ଖାଇବା ହେବ। ଏଇ ଶାଢ଼ୀଟା ମୋତେ ମୋ ଭଉଣୀ ଦେଇଥିଲା, ପୁରା ସାଇନିଂ ଫାଇନିଂ କରୁଛି, ଜଣା ପଡୁନି। କିଏ ଦେଲା? ପୁରା ଗାଲରେ ପୁରା ଗୋଟେ ଦାଢ଼ିରେ ଲାଗିକି ଅଛି। କିଏ ଦେଲା?
ଝିଅଟେ ଭାଇ ନେବେ, ତମେ ସେୟା ନବ, ଆଉ କଣ ଏତେ କଥା କଣ ମିଳିବ ଆମକୁ? ଯିଏ ଯାହା ନଉଛନ୍ତି ତମେ ସେୟା ନବ, ଆଉ କଣ ଏକା ରେଟ୍ ତ ସବୁରା ଯିବ ଆଉ କଣ। ମୁଁ 1000 ଟଙ୍କା ପଠେଇଦେଲି।
ରେଟ୍।
ହାପି ଭାଲେଣ୍ଟାଇନ୍ ଡେ କହିକି ଦେଲା।
ସିରିୟସଲି କୁହ, କିଏ ଦେଲା?
ହୁଁ ପା କହିଲି, ଆପଣ ସିରିୟସଲି କହିଲି, ଆଉ ମିଛ କହି।
କ'ଣ ହଉ, କିଏ ଦେଲା?
ଝିଅଟେ ପରା। Happy Valentine day.
ଏ କ'ଣ କ'ଣ କ'ଣ?
Valentine's day.
ଏଇଟା ଚାଲିକି ଯାଇ ଖାଉଛନ୍ତି।
ରାତିକି ନେଇକି ପରେ ରାତିକି ଯିବେ ନା ଗୋଡ଼।
ଆମେ ଲଞ୍ଚ ସାରିଲା ପରେ ତାପରେ ଏବେ ଆସିଲୁ ଏଠିକିନା ବାହାରକୁ ବୁଲିବା ପାଇଁ। ଦାଦା ଆମକୁ ନେଇକି ଯାଉଛନ୍ତି, ତ ଆମେ ଚାଲିଛି ଆମ ଗାଡ଼ି ଜଙ୍ଗଲ ଏରିଆରେ, କଥାବାର୍ତ୍ତା ସବୁ ଚାଲିଛି ଆଉ। ସାଇକେଲରେ।
ହଁ।
ସେତେବେଳେ ତ ଆହୁରି ଜଙ୍ଗଲିଆ ହେଇଥିବ।
ଆଉ ଏ ରାସ୍ତା କଣ ଏମିତି ଥିଲା କି?
ମାଟି ରାସ୍ତା ହେଇଥିବ।
ନାଇଁ, ମାଟି ରାସ୍ତା ନୁହଁ, ପିଚୁ ରାସ୍ତା, ପୁରା ଧୁଡୁ ଧୁଡି ରାସ୍ତା। ସେ ଜଏନ୍ କଲା ପ୍ରଥମେ କି ଏଇଠି ପୁରା କଣ୍ଟାପାଳ, କଙ୍କଡ଼ାହାଡ଼ କଣ୍ଟାପାଳ, ସେ ଭିତରେ ଏଇ ଭିତରେ ନଳି ଜଙ୍ଗଲୀ ରାସ୍ତାରେ ଗୋଳାରେ ଆମେ ଯିବୁ ସାଇକେଲ ଧରିକି।
କେତେ ବାଟ ସାଇକେଲ?
ମୁଁ ରହିଛି ବି ଥରେ ଦି ଥର ତା ପାଖରେ। ସିଏ ଆଉ ସନ୍ଧ୍ୟା ବା 2 ଜଣ ଯାକ ରୁହନ୍ତି। ପକେଇ ଦେଇଛି ଶଙ୍କରାର।
ସିଜୁ କଣ୍ଟା ଭଳିଆ ଦେଖାଯାଉଛି।
ଏତେ ଦାମ ତା ଜିନିଷ ଶଳା, ଏଡ଼ିକି ଆଣିଥିଲା 80 ଟଙ୍କା ଦେଇକିରି ବାଟରୁ ଆଣିଥିଲେ ଥରୁ ଘରକୁ ମୁଁ ଟିକେ ଆଣିଥିଲି ତ। ଏଇଟା ତାର କୋଳି ସରିଗଲାଣି ଦେଖ, ମାନେ ଏମିତି କୋଳି ମାନେ ଗୋଟେ ଦେଖିଲା ଭଳିଆ। ଏଇଟା ସବୁ ତାର କାମ କରୁଛନ୍ତି, କଣ ଲଗେଇବ ଆଉ। ଏଇଟା ସଜନା ଉପାଡ଼ି ଦେଲା, ଦେଖିଲୁ? ସଜନା କାମ ସରିଗଲା, ବର୍ତ୍ତମାନ ସଜନା ଉପାଡ଼ି ଦେଲା।
ଉପାଡ଼ି ଦେଲା।
ଏଇଟା ଦେଖୁନୁ, ଏଇଟା ସବୁ ହାଣି ଦେଇଛି, ହାଣିକିରି ଚାଷ କରିଦେଇଛି।
ଏଠୁ ପୁଣି
କଣ ପୁଣି କରିବ ନା? କେଡ଼େ ବଡ଼ ପାଇପ୍ ପଡ଼ିଛି ଦେଖୁଛୁ, ପାଣି ପାଇପ୍ ଡାଇରେକ୍ଟ ନଦୀରୁ ଆସିଛି।
ନଦୀରୁ ଏକାଥରେ।
ଅନା ଅନା ଅନା। ଅନା ଅନା, ଏଇଟା ଆମେ ନେଇକି କୁଣ୍ଡରେ ଲଗେଇଛେ। ହଁ, ଦେଖେ, ଗୋଟେ ଘୋଷାନି ପୁଚ ପାଟି କରିବେ।
ଏଇଟା
ମସ୍ତ ହେଇଛି, ଏ ଫୁଲଟା ବଢ଼ିଆ ହେଇଛି।
ବଢିଆ ଦେଖାଯାଉନି?
ହଁ, ଫୁଲଟା ବଢ଼ିଆ। ଅନା ମା, ଏଇଟା ଆପଣ କୁଣ୍ଡରେ ଲଗେଇଛନ୍ତି, ଦେଖିଲେ ତାଙ୍କର।
କେତେ ଧନିଆ ଲଗେଇଥିଲେ, ଏ ସବୁ ଧନିଆ ଭର୍ତ୍ତି ହେଇଛି।
ପ୍ରବଳ ହେଇଥିବ।
କେତେ ଧନିଆ ସିଆଡ଼େ ଗଲେ।
କୌଣସି ଜିନିଷ ଟଚ୍ କର।
ବଉଳ ଆମର ପୁରା ଏତିକି ହବ ଆମ୍ବ ହେଇଛି ଏଡ଼ିକି ଗଛରେ।
ଆମ୍ବ।
ଦୁଇଟା ତିନିଟା ଚାରିଟା ଲେଖା ଆଣିକି ଚଟଣି କରୁଛୁ ଖାଇ।
ଯୋଉଟା ଜାଳିଦେଲା ପୁଅ। ସେଇ ଗୋଲାପଟା ମସ୍ତ ହେଇଛି।
ଆରେ ହେ ଭାଇ, କଣ ଆମେ କୁଣିଆ କି? ଦେଖିଲ।
ଫୁଲ ଗଛରୁ ଆରମ୍ଭ କରି ଫଳ, ଫୁଲ, ସବୁ ପ୍ରକାର ଗଛ ଏଇ ଗାର୍ଡ଼େନରେ ମିଳିବ। ବହୁତ ବଢ଼ିଆ ଜାଗା। କେତେ ସାରା ମନ୍ଦାର ଗଛ।
ଏଟା ଥାଇ।
ଥାଇ ପିଙ୍କ ନା ଥାଇ ସେଭେନ?
ଥାଇ ରେଡ୍।
ଏଇଟା ଭିଏନାଟା କି?
ଭିଏନ୍ଏସ୍।
ମୁଁ ଆପଣମାନଙ୍କୁ ଦେଖାଉଛି ବଗିଚା, ଯେଉଁଟାକି ମାନେ ନର୍ସରୀ କହିଲେ ହେବ। କେତେ ସାରା ଗଛ, ମାନେ କହିବି ହେବନି, ଏତେ ସାରା, କେତେ ବଡ଼ ବଗିଚା, କେତେ ବଡ଼ ବଗିଚା। କଥାଟା ମୋ ପାଟିରୁ ବାହାରୁନି, ଦାଦା ବୋଲି ସ୍ଲୋ ସ୍ଲୋ କଥା ହେଉଛି। କେତେ ସାଇଜ୍ର, କେଡ଼େ କେଡ଼େ ଗଛରେ କେଡ଼େ କେଡ଼େ କୋଳି। ନାଇଁ, ଏଇଟା ଆମ୍ବିଳି ଲାଗୁଥିବ ଏଇନା। ଛି।
କୋଳି ଗୋଟେ ଖାଲି ଖାଇବାକୁ ଚାକୁଳି ଚାକୁଳି କଲାଣି, ପାଟି ଆଉ ରହିପାରୁନି।
କଞ୍ଚା ଖାଇବେ ନା କ'ଣ? ନାଇଁ, କଞ୍ଚା ଖାନି। ଅନା କେତେ
ବାଇଗଣ।
ଜାନି ପୋ ସାଇଡ୍ କୁଆଡ଼େ। ଆପେଲ ବେରି, ବଲ୍ ସୁନ୍ଦରୀ, ରେଡ୍ ଆପଲ୍ ବେରି। ଏଇ ବସିଛୁ ସେଠି, ବସ୍ତା ଇଲୋ ମା କଖାରୁ। ମାନେ ସବୁ ପ୍ରକାର ଚାଷ କରୁଛନ୍ତି। କଣ କେଡ଼େ କେଡ଼େ କଖାରୁ ହେଇଛି, କଷିଟା। ମାନେ ମୁଁ ଭିଡ଼ିଓ କରିବା ପାଇଁ ପଳେଇ ଆସିଛି ଟିକେ ଏଗୁଡ଼ାକୁ ବାହାରକୁ। ଏବେ ସେମାନେ ସବୁ ସେଠି ବସିଛନ୍ତି। ସତରେ ବିଶ୍ୱାସ କରିବେନି, ଏତେ ଗଛ ଲାଗିଛି, ପୁରା ମସ୍ତ ଲାଗୁଛି ଜାଗାଟା। ଯଦି କାହାର ଦରକାର ଗଛ, ଆସିବେ ନେବେ। ଲୋକେସନ୍ ବହୁତ ଭଲ, କାମାକ୍ଷାନଗର ପାଖାପାଖି। ଆସିବେ ନେବେ, ମସ୍ତ ଗଛ। ମାନେ ଯେଉଁ ଟାଇପ୍ର ଗଛ ଆପଣମାନେ ଖୋଜିବେ, ଯେଉଁ ଟାଇପ୍ର ଗଛ ଖୋଜିବେ, ସେଇ ଟାଇପ୍ର ଗଛ ମିଳିଯିବ ଏଠି। ସବୁ ପ୍ରକାର କୋଳି, ସଜନା ଗଛ, ଆମ୍ବ ଗଛ, ଛୋଟ ଗଛରୁ ଆରମ୍ଭ କରି ବଡ଼ ଗଛ ପର୍ଯ୍ୟନ୍ତ ସବୁ। ଏଇଟା ରୋଜ ଗଛ, ଦେଖାଯାଉ କେଉଁଟା ନେଉଛି, ବଟ୍ ମୋତେ ଏଇଟା ମସ୍ତ ପୁରା ଲାଗୁଛି। ପୁରା ବଢ଼ିଆ ହେଇଛି ଗଛ। ଆଉ ମନ୍ଦାର ବି ନେବି। ମନ୍ଦାର ଗଛର ମୋତେ ୟେଲୋଟା, ୟେଲୋ ମନ୍ଦାରଟା ଅଛି ଆମର ଟିକେ ଫିକାଳିଆ, ତ ୟେଲୋଟା ହିଁ ନେବି ଭାବିଛି। ଦେଖିବା, ୟେଲୋଟା ନେବି। ଆଉ ଦେଖନ୍ତୁ କେଡ଼େ କେଡ଼େ ବାଉଁଶ ଗଛ ହେଇଛି। ସୋ, ଏଇଟା ସୋ ଗଛଟା। ଏଇଟା ଗୋଟେ ଫୁଲ ଦେଖନ୍ତୁ, ପୁରା ବଲ୍ ଭଳିଆ ହେଇଛି, ଟଙ୍ଗ ଟଙ୍ଗ।
ହଁ, ଏଇଟା କଷି ହେଇଛି। ଗଛ ମୁଁ ନେଇଛି, ଆମେ ଦିଟା ହେଲା।
ନେଇଗଲି ଗୋଲାପ। ଫାଇନାଲି ଆମେ ଏବେ ଯାଉଛୁ ଘରକୁ।
ଲୁଚା ପାଟି ଆମର, ଲୁଚା ପାଟି ନୁହେଁ, ବଡ଼ ବଡ଼ ପାଟି। ଗୋଲାପ ଗଛ ଧରିକି ମୁଁ ଯାଉଛି। ଘରକୁ ଆସି ସାରିଲା ପରେ ମୋ ପୁଅ ଯାଇଥିଲା ଯେଉଁ ଭୋଗ ନେଇକିନା ସ୍କୁଲ, ତ ତା ନଡ଼ିଆରୁ ମୁଁ କିଛି କଲି, ଯାଉଛି ପିଠା କରିଦେବି। ତ ସୁଜି ପିଠା କରିବା ପାଇଁ ସେଠି ଚାଲିଛି ମୋର ପ୍ରିପାରେସନ୍। ମୋତେ ତ ଆସିବନି, ମାଆଙ୍କୁ କହିବି ସେ ଟ୍ରାଏ କରିବେ, ମୁଁ କହିବି ଆଉ କରିବା ପାଇଁ। ଆଉ ମୋତେ ପିଠା ଆସୁନି, ସେଥିପାଇଁ ମାଆଙ୍କୁ ମୁଁ ଡାକିଛି କରିବା ପାଇଁ।
ଗୁଜୁରାତି ପକେଇଦେଲି ଆ ଦେହରେ।
ଗୁଜୁରାତି ନଥିଲା, ଗୋଲମରିଚ ପକେଇଦେଲି। ଏ ଗୋଲମରିଚ ନଡ଼ିଆ ପକେଇଦେଇଛି।
ଗୁଜୁରାତି ମେଞ୍ଚେ ଥିଲା ଦେଇକି, ଛୋଟ ଡବା।
ବୋଲେ କଟକ ରିପୋର୍ଟଟା ହିଁ ଠିକ୍ ନା? କଟକର ଯେଉଁ ରିପୋର୍ଟ ଆସିବ ସେଟା ଠିକ୍। ସୁଜି ଯେମିତି ବନା ହବ ସେମିତି ହବ କି? ହଁ, କଟକ ରିପୋର୍ଟ ସେ ତ। ପିଠା କାହିଁକିନା ଚୁଲିରେ ପିଠା କଲେ ତା ଟେଷ୍ଟ ଟିକେ ଅଲଗା ପ୍ରକାର। ତାପରେ ମାଆଙ୍କୁ ଅସୁବିଧା ହେଉଛି ସେ ଠିଆ ହେଇକି କରିବା ପାଇଁ, ଏଇଠି ବସିକି ଆରାମସେ ବନେଇକି ଦେଉଛନ୍ତି ସେ, ମୁଁ ଏଠି ବନେଇଦେବି। ଆଉ ମେନ୍ ଜିନିଷଟା ତ ମୋତେ ଏଇ ଜିନିଷଟା ଆସୁନି, ଏଇଟା ହେଲେ ଶିଖେଇ ଦେଇଥାନ୍ତେ। ଗଢ଼ିବାଟା କିଛି ଆସୁନି ମୋତେ ପିଠା ବିଷୟରେ, କିନ୍ତୁ ଏଇଟା ମୋ ଫେଭରେଟ୍ ପିଠା।